ପିଲାମାନେ, ଆଜି ହେଉଛି ଚାପ୍ଟର ପାର୍ଟ 3 ଭିଡ଼ିଓ। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଦେଖିନ, ନିଶ୍ଚିତ ଭାବେ ଯାଇ ଦେଖିପାରିବ। ତାହେଲେ ଆଜି ଆମେ ପଢ଼ିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ତାହେଲେ ଯେତିକି ପ୍ରକାର ଜୀବଜନ୍ତୁ, ପ୍ରାଣୀ, ପଶୁ, ଯେତିକି ପ୍ରକାର ଜୀବ ରହିଲେ, ତାଙ୍କ କିପରି ଆମେ ତାକୁ ଶ୍ରେଣୀ ବିଭାଗ କରିବା, ସେଇ ବିଷୟରେ ଆମେ ପଢ଼ିବା। ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ, ଯେଉଁଟା ଆମେ ଆଗରୁ ଜାଣିଛେ। ସେଇଭଳି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଏବଂ ଏକା ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ଗଠିତ ହୁଏ। ଠିକ୍ ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ, ବିଭିନ୍ନ ପର୍ବ ସମୟରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି, ବଂଶକୁ ଉପବଂଶ, ବର୍ଗକୁ ଉପବର୍ଗ, ଶ୍ରେଣୀକୁ ଉପଶ୍ରେଣୀ ମଧ୍ୟ ଭାଗ ବିଭକ୍ତ କରାଯାଇଥାଏ। ତାହେଲେ ପିଲାମାନେ, ଏଇ ଯେଉଁ ଜୀବଜଗତ ଆମେ ଭାଗ ବିଭକ୍ତ କରିଛେ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ର ଅଛି, ଯେଉଁଟା ତୁମେମାନେ ମନେ ରଖିପାରିବ। କ'ଣ ନା ପ୍ରଥମେ ହେଲା ଜୀବଜଗତ, ପ୍ରଥମେ ଜୀବଜଗତ, ତାପରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ତାପରେ ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି, ଜାତି। ବିଭିନ୍ନ ପ୍ରକାର ଜାତି ନେଇକି ପ୍ରଜାତି, ବିଭିନ୍ନ ପ୍ରଜାତି ନେଇ ବଂଶ, ବିଭିନ୍ନ ପ୍ରକାର ବଂଶ ନେଇ ବର୍ଗ, ବିଭିନ୍ନ ପ୍ରକାର ବର୍ଗକୁ ନେଇ ଶ୍ରେଣୀ, ବିଭିନ୍ନ ପ୍ରକାର ଶ୍ରେଣୀ ନେଇ ପର୍ବ ଏବଂ ତାପରେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ। ଠିକ୍ ଅଛି। ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମ, ଏଇଟା ଅନୁକ୍ରମ ଗୋଟେ ଦେଇଛି। ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବେ ଗ୍ରହଣ କରାଯାଏ। ତାମାନେ ଏଇ ଯେଉଁ ଲାଷ୍ଟ ଯେଉଁ ରହିଲା ଜାତି, ସ୍ପେସିସ୍, ଏଟାକୁ ୟୁନିଟ୍ ଭାବେ ଆମେ ନେଉ ବା ଏକକ ଭାବେ ନେଉ। ଏଇଟାକୁ ଆଧାର କରି ହିଁ ଆମେ ଉପରକୁ ଉପରକୁ ଯାଇଥାଉ। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ ପେଜରେ କ'ଣ ଦେଇଛି। ପିଲାମାନେ ଦେଖ, ଶରୀରର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତା ନେଇ ଜାତି ଗଠନ କରାଯାଏ। ତାହେଲେ ଆମେ ଯେଉଁ ଜାତି କିପରି ଗଠନ କରିବା ନା ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ମଧ୍ୟ ସମାନତାକୁ ଆମେ ଦୃଷ୍ଟି କରିବା। ତାହେଲେ ଶରୀର ସମାନ ଗଠନ ହେଇଥିବ ଏବଂ ଜନନ ପ୍ରକ୍ରିୟାର ମଧ୍ୟ ସମାନ ଗଠନ ହୋଇଥିବା ଦରକାର। ଜନନ କହିଲେ ନିଜର ଭଳି ଏକ ଅନ୍ୟ ଜୀବ ତିଆରି କରିବାକୁ ଜନନ କୁହାଯାଏ। ଠିକ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗ ରଖିବା ଠିକ୍ ହେଉନାହିଁ। ପରବର୍ତ୍ତୀ ସମୟରେ ଅର୍ଥାତ୍ 1844 ମସିହାରେ E.H. ହେକେଲ ନାମକ ଜଣେ ଜର୍ମାନୀ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ତାହେଲେ ସେ କ'ଣ କହୁଛି ନା ଆଗରୁ କ'ଣ ହେଇଥିଲା ନା ସମସ୍ତେ ଭାବୁଥିଲେ ଯେ କେବଳ ଦୁଇ ଭାଗରେ ବିଭକ୍ତ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ। ଯାହାକୁ ବି ଆମେ ଦେଖିବା ସେ ପ୍ରାଣୀ ହେଇଥିବ ନହେଲେ ଉଦ୍ଭିଦ ହେଇଥିବ। କିନ୍ତୁ 1844 ମସିହାରେ E.H. ହେକେଲ ନାମକ ଜର୍ମାନୀ ଏକ ବିଜ୍ଞାନୀ ବୈଜ୍ଞାନିକ, ସେ କ'ଣ କଲେ ନା ଏକକୋଷୀ ଜୀବମାନେ ଯେତିକି ରହିଲେ ତାଙ୍କୁ କ'ଣ କଲେ, ପ୍ରୋଟିଷ୍ଟା ନାମ ଦେଇଦେଲେ। ତାହେଲେ ଯେତିକି ଏକକୋଷୀ ରହିଲେ ତା ନାଁ ଦେଇଦେଲେ ପ୍ରୋଟିଷ୍ଟା। ପୁଣି ତାପରେ ସେତିକିରେ ରହିଲେନି, ପୁଣି କ'ଣ ହେଲା, ପୁଣି ରବର୍ଟ ହ୍ୱିଟାକର 1959 ମସିହାରେ ଆଉ ଦୁଇଟି ଜୀବଜଗତ ଯଥା ମୋନେରା ଓ ଫଞ୍ଜାଇ ବା ଫଙ୍ଗି, ଯେଉଁ ଯଥାକ୍ରମେ ବ୍ୟାକ୍ଟେରିଆ, ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ତାହେଲେ ପିଲାମାନେ, ଇଏ କ'ଣ କୁହାହେଲା ନା ଯେତେବେଳେ ତିନି ବିଭାଗ ହେଇଗଲା, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ପ୍ରୋଟିଷ୍ଟା, ଏତିକିରେ କାମ ସରିଲା ନାହିଁ। ପୁଣି କ'ଣ ହେଲା ନା ଦୁଇଟି ଆହୁରି ଜିନିଷ ତିଆରି ହେଲା, ମୋନେରା ଓ ଫଞ୍ଜାଇ। ମୋନେରା କାହାକୁ କୁହାହେଲା ନା ଯେତିକି ପ୍ରକାର ବ୍ୟାକ୍ଟେରିଆ ରହିଲେ ତାଙ୍କୁ ମୋନେରା କୁହାଗଲା ଓ ଫଞ୍ଜାଇ ଓ କବକମାନଙ୍କୁ ଫଞ୍ଜାଇ ବୋଲି କୁହାହେଲା। ତାହେଲେ ପିଲାମାନେ ବୁଝିପାରିଲ, ଏଇଭଳି ଭାବେ ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ କରାଯାଇଛି। ତାହେଲେ ଏବେ ଆମେ ସେ ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ ପଢ଼ିବା। ତାହେଲେ କିଏ କିଏ ସେମାନେ? ସେ ହେଲେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏଲିମୋନିଆ। ତାହେଲେ ଆମ ପ୍ରାଣୀ ଜଗତରେ, ଆମ ଜୀବ ଜଗତରେ ଯେତିକି ପ୍ରକାର ଜୀବ ତମେ ଦେଖୁଛ, ଏ ଜୀବକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ସେଇଟା ହେଲା ପଞ୍ଚଜଗ ବିଶିଷ୍ଟ ବର୍ଗୀକରଣ। ଦେଖିବା ପଢ଼ିବା। ଏହି ପଞ୍ଚଜଗ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭାଗକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ ହୋଇଥାଏ। ତାହେଲେ ଏଇଟା ବହୁତ ବେଶ ଏବେ ଆଦୃତ, ଏଇଟା ବହୁତ ଭଲ। କାହିଁକି? ଏହାର କାରଣ ହେଉଛି ଏହା ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ଆଦି ଜୀବନର ସଂଗଠନ ଉପରେ ଆଧାରିତ ହୋଇଥାଏ। ଠିକ୍ ଅଛି। ଏହି ପଞ୍ଚଜଗ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗର ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତିରେ ବିଷୟରେ ଆଲୋଚନା କରିବା। ତାହେଲେ ସେ କ'ଣ କହୁଛି ନା ବିଜ୍ଞାନ ଯେତେ ଆଗକୁ ଡେଭଲପ୍ କରି କରି ଯିବ, କିଛି ନୂତନ କଥା ମଧ୍ୟ ଆସିପାରେ। ତେଣୁକରି ଏବେ ସୁଦ୍ଧା ଆମେ କ'ଣ ପଢ଼ିବା ନା ପାଞ୍ଚଟି ବର୍ଗୀକରଣ ବିଷୟରେ ପଢ଼ିବା। ଯଦି ଆଗକୁ ନୂଆ କିଛି ପ୍ରାଣୀ ପଳେଇ ଆସିଲା, ନୂଆ କିଛି ପ୍ରକାର ଜୀବ ପଳେଇ ଆସିଲେ, ତାହେଲେ ପାଞ୍ଚଟା ବଢ଼ିକି 6 କି 7 କିଛି ବି ହେଇପାରେ। ଠିକ୍ ଅଛି। ତାହେଲେ ପିଲାମାନେ, ଏଠି ଗୋଟେ ଡାଇଗ୍ରାମ ଦେଇଛି, ଏ ଡାଇଗ୍ରାମକୁ ଟିକେ ଲକ୍ଷ୍ୟ କର। ପଞ୍ଚ ବିଶିଷ୍ଟ ବର୍ଗୀକରଣ ଡାଇଗ୍ରାମ। ପ୍ରଥମେ ହେଲା ଜୀବ ଜଗତ।
ପ୍ରାକ୍ ନେଷ୍ଟୀୟ, ସୁନେଷ୍ଟୀୟ। ପ୍ରାକ୍ ନେଷ୍ଟୀୟ ରହିଲେ ଏକକୋଷୀ ପ୍ରାଣୀ, ଯାହାକୁ ମୋନେରା କହିଲେ। ସୁନେଷ୍ଟୀୟରେ ଏକକୋଷୀ ରହିବେ, ବହୁକୋଷୀ ରହିବେ। ଏକକୋଷୀକି ଆମେ ପ୍ରୋଟିଷ୍ଟା କହିବା ଏବଂ ଆଉ ବହୁକୋଷୀ ପୁଣି ଦୁଇ ଭାଗରେ, କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତି ବିହୀନ। ଯେଉଁମାନେ କୋଷ ଭିତ୍ତି ନାହିଁ ସେମାନେ ହେଲେ ଏନିମଲିଆ। ଆଉ ଯେଉଁମାନଙ୍କର କୋଷ ଭିତ୍ତି ଅଛି ସେମାନେ ପୁଣି ଦୁଇ ପ୍ରକାର, ଆଲୋକ ଶ୍ଳେଷଣ କରିପାରନ୍ତି, ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ତାଙ୍କୁ ଫଞ୍ଜାଇ କୁହାଯିବ, ପ୍ଲାଣ୍ଟି କୁହାଯିବ। ତାହେଲେ ଏଇ ଡାଇଗ୍ରାମଟା ଆମକୁ କ'ଣ ଦେଖାଉଛି ନା ଯେଉଁ ଆମେ ପାଞ୍ଚ ଜୀବଜଗତ ଯେଉଁ ପଢ଼ିଲେ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ, ଆମେ କିପରି କାହାକୁ କରିବା ଗୋଟେ ଛୋଟ ଡାଇଗ୍ରାମରେ ଦେଇଛି। ଯାହାର ପ୍ରାକ୍ ନେଷ୍ଟୀୟ ହେଇଥିବ, ସୁନେଷ୍ଟୀୟ। ପ୍ରାକ୍ ନେଷ୍ଟୀୟ ମାନେ ଯାହାର ନେଷ୍ଟି ନଥିବ, ସେ ହେଲା ଏକକୋଷୀ ପ୍ରାଣୀ ବା ଗୋଟିଏ ନେଷ୍ଟି ଥିବ। ଏ ପ୍ରାକ୍ ନେଷ୍ଟୀୟ ହେଲା ବା ପ୍ରୋକ୍ୟାରିଓଟ୍ସ ହେଲେ ଏକକୋଷୀ, ସିଏ ହେଇଗଲା ମୋନେରା। ଯିଏ ସୁନେଷ୍ଟୀୟ ସେଟା ଦୁଇ ପ୍ରକାର ହେଇପାରେ, ଏକକୋଷୀ ଓ ବହୁକୋଷୀ। ଏକକୋଷୀମାନଙ୍କୁ ପ୍ରୋଟିଷ୍ଟା କୁହାଗଲା ଏବଂ ସେ ସୁନେଷ୍ଟୀୟରେ ବହୁକୋଷୀ ପୁଣି ଦୁଇ ପ୍ରକାର, କୋଷଭିତ୍ତି ଅଛି, କୋଷଭିତ୍ତି ନାହିଁ। ଯାହାର କୋଷଭିତ୍ତି ନାହିଁ ସିଏ ହେଲା ଏନିମଲିଆ ବା ଆନିମଲ। ଆଉ ଯାହାର କୋଷଭିତ୍ତି ଅଛି ଦୁଇ ପ୍ରକାର, ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ଆଲୋକ ଶ୍ଳେଷଣ କରିପାରନ୍ତି। ଯିଏ ଆଲୋକ ଶ୍ଳେଷଣ କରିପାରିଲା ତାକୁ ହେଲା ପ୍ଲାଣ୍ଟି, ଆଉ ଆକୁ କୁହାହେଲା ଫଞ୍ଜାଇ। ଠିକ୍ ଅଛି, ତାହେଲେ ଏବେ ବୁଝିପାରୁଥିବ ଯେ ଡାଇଗ୍ରାମଟା ବୁଝିପାରିଲ। ଏବେ ଆମେ ଡିଟେଲ୍ସରେ ଏ ବିଷୟରେ ପଢ଼ିବା। ମୋନେରା କିଏ, ଫଞ୍ଜାଇ, ଏର ସବୁ ଡିଟେଲ୍ସରେ ପଢ଼ିବା। ପ୍ରଥମେ ଆସିଲା ମୋନେରା। ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀ ପ୍ରୋକ୍ୟାରିଓଟ୍। ଏମାନଙ୍କ ମଧ୍ୟରୁ କେତେକଠାରେ କୋଷ ଭିତ୍ତି ରହିଥାଏ। ତାହେଲେ ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ସେମିତି କିଛି ନଥାଏ। ଏମାନେ ଏକକୋଷୀୟ। ଏମାନଙ୍କ ମଧ୍ୟରୁ କେତେକଠାରେ କୋଷ ଭିତ୍ତି ମଧ୍ୟ ଥିବା ଜଣାପଡ଼ିଥାଏ। କିଛି କ୍ଷେତ୍ରରେ କୋଷ ଭିତ୍ତି ମଧ୍ୟ ଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ତାହେଲେ ଖାଦ୍ୟ ଗ୍ରହଣ ହିସାବରେ ଏମାନେ ସ୍ୱଭୋଜୀ ହେଇପାରେ, ପରଭୋଜୀ ବି ହେଇପାରେ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ନହେଲେ ଅନ୍ୟ ଖାଦ୍ୟ ମଧ୍ୟ ଖାଇପାରନ୍ତି। ଯେମିତି ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି ହେଲେ ଏବଂ ତାର କିଛି ଚିତ୍ର ମଧ୍ୟ ଦେଇଦେଇଛି। ଇଏ ହେଲେ ମୋନେରା। ତାପରେ ଆସିଲା କିଏ ନା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କ'ଣ? ଏମାନେ ଏକକୋଷୀୟ ୟୁକାରିଓଟ୍ସ। ଏମାନଙ୍କର ନେଷ୍ଟୀୟ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନେ ଏକକୋଷୀୟ ୟୁକାରିଓଟ୍ସ। ଏମାନଙ୍କର ନେଷ୍ଟି ଏବଂ କୋଷ ଅଙ୍ଗିକା ଥାଏ, ତା ସହିତ ସିଲିଆ, ଫ୍ଲାଜେଲା କିମ୍ବା କୂଟପାଦ ଥାଏ, ଯାହାଫଳରେ କି ଏମାନେ ଚଳନ କରିପାରନ୍ତି ଏବଂ ଏମାନେ ସ୍ୱଭୋଜୀ ହେଇପାରିବେ, ପରଭୋଜୀ ବି ହେଇପାରିବେ। କୂଟପାଦ ମାନେ ଏଇ ଏମିବାର, ଏଇଟା ହେଉଛି ଏକ ଏମିବା ଚିତ୍ର, ଏହାର ଗୋଟେ କୂଟପାଦ ଅଛି, ଯାହାଫଳରେ କି ସେ ଖାଦ୍ୟ ସଂଗ୍ରହ କରିଥାଏ। ଉଦାହରଣ ଏକକୋଷୀ ଶୈବାଳ, ଡାଇଟିୟମ୍ ପାରାମାଇସମ୍, ଏମୋବା, ପ୍ଲାଜମୋଡିୟମ୍, ପ୍ରୋଟୋଜୋଆ ଆଦି ଇତ୍ୟାଦି ହେଇଗଲେ। ତାହେଲେ ବୁଝିପାରିଲେ, ଏମାନେ ହେଲେ କ'ଣ? ପ୍ରୋଟିଷ୍ଟା। ତାପରେ ଆମର କିଏ ଆସିବେ? ତାପରେ ଆସିବେ ଫଞ୍ଜାଇ। ଫଞ୍ଜାଇ ଭିତରେ କିଏ ନା ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ ଅଟନ୍ତି। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି, ଯେଉଁଟା ତୁମେ ଆଗରୁ ପଢ଼ିଛ ଏ ବିଷୟରେ ଡିଟେଲ୍ସ। ଏହି ଜଗତରେ ଏକକୋଷୀ ଇଷ୍ଟ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ଏକାଠି ବାସ କରିଥାନ୍ତି। ଏହାକୁ ସହଜୀବିତା କୁହାଯାଏ। ତୁମେ ସପ୍ତମ ଶ୍ରେଣୀରେ ପଢ଼ି ଆସୁଛ। ଠିକ୍ ଅଛି। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରିଥିବାରୁ ଏମାନଙ୍କ ଜୀବନଯାପନକୁ ସହଜୀବିତା କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରେ ଆଉ ଫଞ୍ଜାଇ ଜଳ ସଂଗ୍ରହ କରେ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି। ସେମାନଙ୍କୁ ଲାଇକେନ୍ କୁହାଯାଏ। ତାହେଲେ ଆମେ ଲାଇକେନ୍ କାହାକୁ କହିବା ନା ଫଞ୍ଜାଇ ଓ ଆଲଜି ଯେଉଁ ମିଶିକି ରହନ୍ତି ଆକୁ ଲାଇକେନ୍ କହିବା। ଏଇ ଯେଉଁ ମିଶିକି ରହିଲେ ପରସ୍ପରକୁ ସାହାଯ୍ୟ କରନ୍ତି। ଫଞ୍ଜାଇ କ'ଣ କରେ ପିଲାମାନେ ନା ଏଠି ଆଲଜି, ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରିବ ଏବଂ ଫଞ୍ଜାଇ ଜଳ ଗ୍ରହଣ କରିବ। ପରସ୍ପର ସାହାଯ୍ୟ ରହିବେ। ଏହାକୁ ସହଜୀବିତା ମଧ୍ୟ କୁହାଯାଏ। ଠିକ୍ ଅଛି, ଏବେ ସରିଗଲା। ତାପରେ ଆସିଲା କିଏ ନା ପ୍ଲାଣ୍ଟି। ତାପରେ ଆସିଲା ପ୍ଲାଣ୍ଟି, ବହୁକୋଷୀୟ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ହେଲେ ଆମେ ଯେଉଁ ଉଦ୍ଭିଦ ଦେଖୁଛେ, ଏମାନେ ହେଲେ ସେଇ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏମାନେ ହେଲେ ଆମେ ଯେଉଁ ଗଛ ସବୁ ଦେଖୁଛେ, ଏମାନେ ହେଲେ ତାରି ଅନ୍ତର୍ଭୁକ୍ତ। ଯେମିତିକି ପଦ୍ମ, ଚିଙ୍ଗୁଡ଼ିଆ, ଘାସ, ଆଖୁ, ବରଗଛ, ଏଇ ଯେଉଁ ସବୁ ଆମେ ଜାଣିଛେ, ଇଏ ହେଲା ସେଇ ଗଛ। ଏମାନେ ବହୁକୋଷୀୟ, ୟାଙ୍କର କୋଷ ଭିତ୍ତି ଅଛି। ଏମାନେ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିପରି କରନ୍ତି ନା କ୍ଲୋରୋଫିଲ୍ ବା ସବୁଜ କଣା ନାମକ କଣିକା ଦ୍ୱାରା କରନ୍ତି, ଯେଉଁଟା ଆମେ ଅଲରେଡ଼ି ଆର ପୂର୍ବ ଏଇଟା ଆମେ ପଢ଼ି ସାରିଛେ। ଠିକ୍ ଅଛି ପିଲାମାନେ, ଲାଷ୍ଟକୁ ରହିଲା ଏନିମଲିଆ ବା ଯେଉଁଟା କହୁଛେ ପଶୁ, ଯେଉଁଟା ମଣିଷ, କୁକୁର, ମାଙ୍କଡ଼, ଏମାନେ ସବୁ ରହିଲେ। ୟାଙ୍କର କୋଷ ଭିତ୍ତି ନାହିଁ, କିନ୍ତୁ ବହୁକୋଷୀୟ ପ୍ରାଣୀ ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ମାଛ, ବେଙ୍ଗ, ସାପ, ମାଙ୍କଡ଼, ମନୁଷ୍ୟ ଆଦି ଇତ୍ୟାଦି ରହିଲେ। ଠିକ୍ ଅଛି, ତାହେଲେ ଏମାନଙ୍କର ସରିଗଲା। ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ଉଦ୍ଭିଦ ଜଗତ ରହିଲା ବା ଯେଉଁ ପ୍ଲାଣ୍ଟି ରହିଲା, ତା ବିଷୟରେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି, ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେତେବେଳେ ଯାଏଁ ଗୁଡ୍ ବାଏ।